ମାଳି ଜଗନ୍ନାଥପୁର ବାତ୍ୟା ଆଶ୍ରୟସ୍ଥଳରେ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର। ମହାବାତ୍ୟାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ୱାର୍ଲଡ ବ୍ୟାଙ୍କ ତରଫରୁ ବାତ୍ୟା ପରବର୍ତ୍ତୀ ପ୍ରସ୍ତୁତି ସମ୍ପର୍କିତ ଏକ ଚଳଚ୍ଚିତ୍ର ପ୍ରସ୍ତୁତି ନିମନ୍ତେ ବିଭିନ୍ନ ସ୍ଥାନରେ ଭିଡ଼ିଓ ରେକର୍ଡ କରାଯାଉଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଅବସରରେ 12 ତାରିଖରେ ଭେଙ୍କଟରାୟପୁରଠାରେ ସୁନାମି ମକଡ୍ରିଲ୍ କାର୍ଯ୍ୟକ୍ରମ, 13 ତାରିଖରେ କରପଡ଼ା ବନ୍ୟା ଆଶ୍ରୟସ୍ଥଳୀଠାରେ ବାତ୍ୟା ସମ୍ପର୍କିତ ମକଡ୍ରିଲ୍ ଆୟୋଜିତ ହୋଇଥିବା ବେଳେ ଗୁରୁବାର ଗଞ୍ଜାମ ବ୍ଲକର ମାଳି ଜଗନ୍ନାଥପୁରଠାରେ ଆଶ୍ରୟସ୍ଥଳୀ ସ୍ତରୀୟ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ରେକର୍ଡ କରାଯାଇଥିଲା। ଆଶ୍ରୟସ୍ଥଳ ସମ୍ପାଦକ ଏମ୍ ବନମାଳୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସନ୍ଧାନ, ଉଦ୍ଧାର ସହ ପ୍ରାଥମିକ ଚିକିତ୍ସା ପ୍ରଦାନକାରୀ କାର୍ଯ୍ୟନିର୍ବାହୀ ଦଳ ସ୍ୱେଚ୍ଛାସେବୀମାନେ ନିଆଁ ଲିଭାଇବା କୌଶଳ ଓ ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର ସହ ବିଭିନ୍ନ ପ୍ରାଥମିକ ଚିକିତ୍ସା ପ୍ରଦାନର ତାଲିମ କୌଶଳଗୁଡ଼ିକୁ ରେକର୍ଡ କରାଯାଇଥିଲା। ଆଜି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚନ୍ଦନା ରେଡ୍ଡି, ସମିତି ସଭ୍ୟ ଜୟକୃଷ୍ଣ ରେଡ୍ଡୀଙ୍କ ସହ ସମୂହ ଗାଁର ଲୋକମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଶ୍ୱ ବ୍ୟାଙ୍କ ତରଫରୁ ସୁଶ୍ରୀ ରିଶୁ ନିଗମ ଓ ସହଯୋଗୀଙ୍କ ସହ ଓଏସ୍ଡିଏମ୍ଏ ତରଫରୁ ମେଘନାଥ ବେହେରା ଓ ଦେବେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ନୋଡାଲ ଏନ୍ଜିଓ କାମଧେନୁ ସେବା ସମିତିର ସମ୍ପାଦକ ଉକ୍ତ ଚଳଚ୍ଚିତ୍ର ପ୍ରସ୍ତୁତିରେ ସଂଯୋଜନା କରିଥିଲେ। ଗଞ୍ଜାମରୁ କେ ରଜନୀକାନ୍ତଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।